ଆଖି ଖୋଲିଲୁ ଆୟୁ, ତୋତେ ଶୀତ ଲାଗୁନି? ତ ଏବେ ମୁଁ ପଖାଳ ଖାଇକିରି ଆସିକିରି ମୋର ଡାଲି ବସିଛି। ଆଉ ପଖାଳ ଖାଇସାରିଲା ପରେ ଶୀତ ଦିନରେ ଯେଉଁ ମାନେ ଥଣ୍ଡା ଲାଗୁଛି, ମାନେ ଶୀତ ହେଉଛି ପ୍ରବଳ। ତ ଦେଖିବା ତାହେଲେ ଆୟୁ ବି ସେଠି କ'ଣ କରୁଛି। ଆୟୁ ହେଲା ପଖାଳ ଟୋଟାଲ ଖାଏନି। ଆଉ ଆୟୁ କ'ଣ କରୁଛି? ଆୟୁର ହେଇ ପାଠ ପଢ଼ା ଦିଆହେଇଛି, ସେ ବସିକିରି ପାଠ କରୁଛି। ଟ୍ୟୁସନରୁ ସାଙ୍ଗେ ସାଙ୍ଗେ ଆସିଲା, ଆଉ କୁଆଡ଼େ ନ ବୁଲିକିରି ବସିକିରି ପାଠ କରୁଛି। ତ ଏମିତି ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି, ଆଉ ସେମାନେ ମନେ ରଖନ୍ତୁ କି ଯେତେବେଳେ ତାଙ୍କର ମାନେ ଯାହା ଟ୍ୟାସ୍କ ଦିଆହେଉଛି ସ୍କୁଲରେ ହେଉ କି ଟ୍ୟୁସନରେ ହେଉ, ସେମାନେ ସାଙ୍ଗେ ସାଙ୍ଗେ ଆସିକିରି ସେଗୁଡ଼ା ସବୁ ପଢ଼ିଦେଲେ କି ସେ ଟ୍ୟାସ୍କ ଗୁଡ଼ା ସବୁ କରିଦେଲେ ମନେ ରୁହେ ଏବଂ ପିଲାମାନଙ୍କୁ ବି ଆସେ, ଆଉ କାହାକୁ ପଚାରିବାକୁ ପଡ଼େନି। ତ ଏମିତି ସବୁ ହେଲା କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। କି ଖେଳ ତମର ଚାଲିଛି ସିଏ?
ଫୁଟବଲ।
ହୁଁ, ଏଇ ତ ବାଡ଼ା ନା, ତ ବାଡ଼ା। ଥାଉ, ଛାଡ଼ିଦେ, ଛାଡ଼ିଦେ। ତ ମୁଁ ଏବେ ଖାଇସାରି ରୋଷେଇ ଘର ପୋଛାପୋଛି କରି ବାସନ ମଜାମଜି ସବୁ କରିକିରି ମୁଁ ଏବେ ଶୋଇବା ପାଇଁ ଆସିଲି। ତ ମୁଁ ଏବେ ମୁହଁରେ ସବୁ ମାନେ ଲଗେଇଛି, ହେଲା ହଳଦୀ ଆଉ ମହୁର ପେଷ୍ଟ, ତାକୁ ଫେସ୍ ପ୍ୟାକ୍ କରିକିରି ହେଲା ଲଗେଇଛି। ଆଉ ଆପଣମାନେ ବି ଲଗାନ୍ତୁ, ମୁହଁରେ ଥିବା ସବୁ ଯେଉଁ କଳା ଦାଗ ସେଗୁଡ଼ା ସବୁ ଦୂର ହେବ ଏବଂ ସ୍କିନ୍ ବି ଗ୍ଲୋ କରିବ। ଏଇଟା ହେଉଛି ପ୍ରାକୃତିକ ଉପାୟ। ତ ଏଥିରେ କୌଣସି ମାନେ ଇନଫେକ୍ସନ୍ ବି ନାହିଁ। ଆଉ ବାହାରୁ ବି ଯେଉଁ ଜିନିଷ ଆମେ ଲଗାଉଛୁ ସବୁ ପ୍ରଡ଼କ୍ଟ, ବିୟୁଟି ପ୍ରଡ଼କ୍ଟ, ସେଗୁଡ଼ାକ ସବୁ ଆମର ଇନଫେକ୍ସନ୍ ହେବାର 100% ପୁରା ଗ୍ୟାରେଣ୍ଟି। କିନ୍ତୁ ଏମିତି ପ୍ରାକୃତିକ ଜିନିଷ ବ୍ୟବହାର କଲେ ମାନେ କୌଣସି ବି ଇଫେକ୍ଟ ହେବନି, ବରଂ ଫଳପ୍ରଦ ମିଳିଥାଏ। ତ ଆପଣମାନେ ୟାକୁ ହଳଦୀ ଆଉ ମହୁର ଫେସ୍ ପ୍ୟାକ୍ କରିକିରି ମାନେ ଶୋଇବା ପୂର୍ବରୁ ଆଉ ମାନେ ଯେତେବେଳେ ହଉ ଆପଣଙ୍କୁ ସମୟ ମିଳୁଛି ତ କରନ୍ତୁ। ଆଉ 15 ମିନିଟ୍ ରଖି ସାରିକିରି ତାକୁ ହେଲା ଧୋଇବେ। ଆଉ ଆପଣଙ୍କ ସ୍କିନ୍ ସବୁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିବେ। ଆଉ ମୋର ଏଇ ଫେସ୍ ପ୍ୟାକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।